ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଏହି ଦିନ ସୂର୍ଯ୍ୟଦେବ ବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି। ଆଜିଠାରୁ ଖରାର ତାପମାତ୍ରା ବୃଦ୍ଧି ହୁଏ। ଏ ଅବସରରେ ଓଡିଶା ମୋ ପରିବାର କଟକ ସିଟି ସଂଯୋଜକ ରଞ୍ଜନ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ହରିପୁର ଦୋଳମୁଣ୍ଡାଇ ଯୁବକ ସଂଘ ତରଫରୁ ପଶୁପକ୍ଷୀମାନଙ୍କ ପାଇଁ କଟକ ସହରର ପ୍ରତି ଛକରେ ପାଣିକୁଣ୍ଡ ରଖାଯାଇଛି। ଖରାଦିନେ ମଣିଷଙ୍କ ପାଇଁ ଜଳଛତ୍ର ଖୋଲାଯାଉଥିବା ବେଳେ ମୁହଁ ଖୋଲି ପାରୁନଥିବା ପକ୍ଷୀମାନଙ୍କ ପାଇଁ ଏହା ଏକ ଛୋଟ ଛୋଟ ପ୍ରୟାସ ବୋଲି କହିଛନ୍ତି ସଭାପତି ରଞ୍ଜନ କୁମାର ବିଶ୍ୱାଳ। କେବଳ ସେତିକି ନୁହେଁ, କଟକ ସହରରେ ଯେଉଁ ସବୁ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ରହିଛି, ସେମାନେ ଏହିଭଳି ପ୍ରୟାସ ଜାରି ରଖିବାକୁ ନିବେଦନ କରିଛନ୍ତି।
ପ୍ରତିବର୍ଷ ଆମର ଗୋଟେ ଛୋଟ ପ୍ରୟାସ ଥାଏ। ଆପଣମାନେ ଜାଣିଥିବେ, କଟକ ସହରରେ ମଣିଷମାନଙ୍କ ପାଇଁ ଜଳଛତ୍ର ଅଛି, କିନ୍ତୁ ଯେଉଁମାନେ କଥା ନ କହିପାରୁଛନ୍ତି, ଯେଉଁ ପଶୁପକ୍ଷୀମାନେ ବୁଲୁଛନ୍ତି, ସେମାନଙ୍କ ପାଇଁ ଖରା ଯେହେତୁ ଅଧିକା ହେବାର ଚାନ୍ସ ଅଛି, ପଣା ସଂକ୍ରାନ୍ତିରେ ପ୍ରତିବର୍ଷ ଆମ ଯୁବକ ସଂଘ ସହାୟତାରେ ମୋର ପୁରା ଟିମ୍ ଆମେ କଟକର ବିଭିନ୍ନ ପ୍ରମୁଖ ଜାଗାରେ ପଶୁପକ୍ଷୀମାନଙ୍କ ପାଇଁ କୁଣ୍ଡ ଦେଉ ଏବଂ ପାଣି ପ୍ରତିଦିନ ଚେଞ୍ଜ।